ଗତକାଲି ମହାନଦୀ ଜଳ ସମସ୍ୟା ନେଇକରି ଉଦ୍ବେଗ ପ୍ରକାଶ କରିଥିଲେ ସରକାରୀ ଦଳ। ବହୁତ ଜୋର ପାଟିତୁଣ୍ଡ କରିଥିଲେ, ହୋହଲ୍ଲା କରିଥିଲେ। ବିଧାନସଭାରେ ଖାଲି ପାଟି କଲେ, ହୋହଲ୍ଲା କଲେ ସମସ୍ୟାର ସମାଧାନ ହୁଏ ନାହିଁ। ମହାନଦୀ ଜଳ ବିବାଦ ଏକ ଗୁରୁତର ସମସ୍ୟା। ଇଏ ଆଜିର ସମସ୍ୟା ନୁହେଁ। 2000 ମସିହାରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସେ ଦିନଠୁ ଏ ସମସ୍ୟା ଚାଲି ଆସିଛି। ଗୃହରେ ଅନେକ ବାର ଆଗରୁ ଆଲୋଚନା ହେଇଛି। ଆଜି ପ୍ରଶ୍ନକାଳ ଆଗରୁ ମାନ୍ୟବର ବାଚସ୍ପତିଙ୍କୁ ମୁଁ ଲିଖିତ ଆକାରରେ ଦେଇଥିଲି ଯେ ମହାନଦୀ ଜଳ ସମସ୍ୟା ନେଇକରି ମୁଁ ଗୋଟେ ମୋସନ୍ ଦେଇଛି, ତାକୁ ଆଲୋଚନା କରାଯାଉ ଏବଂ ପ୍ରଶ୍ନକାଳ ବାତିଲ କରାଯାଉ। ପ୍ରଶ୍ନକାଳ ବାତିଲ କରାଯାଇପାରିବ। ରାଜ୍ୟର ଯେକୌଣସି ସମ୍ବେଦନଶୀଳ ପ୍ରଶ୍ନ ଯଦି ଆଲୋଚନା କରିବା ପାଇଁ ଆବଶ୍ୟକ ପଡ଼େ, ବାଚସ୍ପତି ପ୍ରଶ୍ନକାଳ ବାତିଲ କରିପାରିବେ। ଅତୀତରେ ମଧ୍ୟ ତାର ଉଦାହରଣ ଅଛି। ବାଚସ୍ପତି ଆସିଲା ମାତ୍ରେ ପ୍ରଶ୍ନକାଳ ଆରମ୍ଭ ହେବା ଆଗରୁ ମୁଁ ମାନ୍ୟବର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲି, କହିଲି ଲିଖିତ ଆକାରରେ ମୁଁ ଆପଣଙ୍କୁ ଦେଇଛି ପ୍ରଶ୍ନକାଳ ବାତିଲ କରିବା ପାଇଁ ଏବଂ ମହାନଦୀ ଜଳ ସମସ୍ୟା ଉପରେ ମୁଁ ଦେଇଥିବା ମୋସନକୁ ଆଲୋଚନା ତତ୍କ୍ଷଣାତ୍ ନିଆଯାଉ। କିନ୍ତୁ ବାଚସ୍ପତି ମହୋଦୟ କର୍ଣ୍ଣପାତ କଲେ ନାହିଁ। ପ୍ରଶ୍ନ ପଚାରିଥିଲେ, ପ୍ରଶ୍ନ ପଚାରିବା ପାଇଁ ସଦସ୍ୟମାନଙ୍କୁ ଅନୁମତି ଦେଇଥିଲେ ଏବଂ ମନ୍ତ୍ରୀମାନଙ୍କୁ ଉତ୍ତର ଦେବା ପାଇଁ ଡାକିଥିଲେ। ୟାର ପ୍ରତିବାଦ କରାଯାଇଥିଲା ବିରୋଧୀ ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ, ବିଜେପି ଦଳ ତରଫରୁ, ସିପିଏମ୍ ଦଳ ତରଫରୁ ଏବଂ ପରମ୍ପରା ଭଙ୍ଗ କରି ମାନ୍ୟବର ବାଚସ୍ପତି 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ। ଏଭଳି ସମସ୍ୟା ଦେଖାଦେଲେ ସର୍ବଦଳୀୟ ବୈଠକ ଡକାଯାଏ, ସମାଧାନର ପନ୍ଥା ବାହାର କରାଯାଏ। କିନ୍ତୁ ସରକାରୀ ଦଳ ଚାହାନ୍ତି ନାହିଁ ଶୂନ୍ୟକାଳରେ କିଛି ଆଲୋଚନା ହେଉ। ଯେତେବେଳେ ବି ଶୂନ୍ୟକାଳରେ ଆଲୋଚନା ହେଇଛି, ସରକାର ଅଡ଼ୁଆରେ ପଡ଼ିଛନ୍ତି। ସେ ଯାହା ବି ହେଉ, ମହାନଦୀ ସମସ୍ୟା ଯେତେବେଳେ ଆଲୋଚନା ହେଇଥିଲା 2000 ମସିହାରେ, 2001 ମସିହାରେ, ସେହି ସମୟରେ କେନ୍ଦ୍ରରେ ଜଳସେଚନ ମନ୍ତ୍ରୀ ଥିଲେ ବିଜେଡ଼ି ଦଳର ସଦସ୍ୟ। ମନେ ରଖନ୍ତୁ, ବିଜେଡ଼ି ଦଳର ସଦସ୍ୟ ସେହି ସମୟରେ କେନ୍ଦ୍ରରେ ଜଳସେଚନ ବିଭାଗର ମନ୍ତ୍ରୀ ଥିଲେ। ଏନ୍ଡିଏ ସରକାର ଥିଲା, ଯେଉଁଥିରେ ବିଜେଡ଼ି ମଧ୍ୟ ସାମିଲ ଥିଲା। କେନ୍ଦ୍ରରେ, ଛତିଶଗଡ଼ରେ, ଓଡ଼ିଶାରେ ତିନୋଟି ଯାକ ଜାଗାରେ ଯେତେବେଳେ ଏନ୍ଡିଏ ସରକାର ଥିଲା ଏବଂ ବିଜେଡ଼ି ସେଥିରେ ସାମିଲ ଥିଲା, ମୁଖ୍ୟମନ୍ତ୍ରୀ ଦମ୍ଭୋକ୍ତି ପ୍ରକାଶ କରିଥିଲେ, ବିଧାନସଭାରେ ରୋକଠୋକ କହିଥିଲେ, ଛତିଶଗଡ଼ରେ ଯେଉଁ ସବୁ ବ୍ୟାରେଜ ତିଆରି କରାଯାଉଛି, ଡ୍ୟାମ୍ ତିଆରି କରାଯାଉଛି, ତାକୁ କରିବାକୁ ଦିଆଯିବ ନାହିଁ। ଏ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ବିଧାନସଭାରେ ସେ ଦେଇଥିଲେ। 2001 ମସିହାରେ ବି ସେଇ ପ୍ରତିଶ୍ରୁତି ଦେଲେ। ଓଡ଼ିଶାବାସୀ ଭାବିଲେ ତାଙ୍କର ଏନ୍ଡିଏ ସରକାର ଅଛି ସବୁ ଜାଗାରେ, ଅତଏବ ତାଙ୍କୁ ବିଶ୍ୱାସ କଲେ। କିନ୍ତୁ ରଙ୍ଗ ପରିବର୍ତ୍ତନ ହେଇଗଲା 2010 ମସିହାରେ। 2010 ମସିହାରେ ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ତରଫରୁ ତାଙ୍କର ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ ଯେ ନା, ଅଣମୌସୁମୀ ସମୟରେ ମଧ୍ୟ ହୀରାକୁଦକୁ ଯେତିକି ପାଣି ଆସିବା କଥା ମହାନଦୀରେ, ତାଠୁ ଢେର ଅଧିକା ଆସୁଛି।
ତା ମାନେ ପରୋକ୍ଷରେ କହିଲେ ଜଳ ସମସ୍ୟା ମହାନଦୀରେ ନାହିଁ। ଏ ନିର୍ଭର ପ୍ରତିଶ୍ରୁତି ସରକାର ଯେତେବେଳେ ଦେଲେ, ସେତେବେଳେ ଆଲୋଚନା ଟିକେ କମିଗଲା। କିନ୍ତୁ ସେ ଧୂଆଁବାଣ ଥିଲା, ପରବର୍ତ୍ତୀ ସମୟରେ ଏଇଟା ଲୋକେ ଅନୁଭବ କଲେ। 2016 ମସିହାରେ ମୁଁ ଯେତେବେଳେ ବିରୋଧୀ ଦଳ ନେତା ଥିଲି, ସେହି ସମୟରେ ଏ ବିଷୟ ଜୋରରେ ଆଲୋଚନା ହେଇଥିଲା ଏବଂ କୁହାଯାଇଥିଲା, ତମେ ତ କହିଥିଲ ଅଧିକା ପାଣି ଆସୁଛି ଅଣମୌସୁମୀ ସମୟରେ, ତାହେଲେ ପୁଣି ମହାନଦୀ ଶୁଖୁଛି କେମିତି? ଏବଂ ଆହୁରି ମଧ୍ୟ କହିଥିଲି, ଏଠି ଭୁଲ ଖୋଜିବାର କୌଣସି କାରଣ ନାହିଁ, ଆସନ୍ତୁ ସମସ୍ତେ ମିଶି ଆମେ ସମାଧାନ କରିବା, ମହାନଦୀକୁ କିନ୍ତୁ ସୁରକ୍ଷା ଦିଆଯାଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଥିଲି, ଆପଣ ସର୍ବଦଳୀୟ ବୈଠକ ଡାକନ୍ତୁ, ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। ସେ ତାର ଉତ୍ତର ଦେଲେ ନାହିଁ। ପରବର୍ତ୍ତୀ ସମୟରେ ଆଉ ଗୋଟେ ଚିଠି ଦେଲି ମୁଁ, ଆପଣ ତ ପ୍ରଥମ ଚିଠିର ଉତ୍ତର ଦେଲେ ନାହିଁ, ଅତଏବ ଆପଣ କୁହନ୍ତୁ କେଉଁ ଜାଗାରେ କେଉଁ ଦିନ ସଭା କଲେ ଆପଣ ଆସିବେ, ସର୍ବଦଳୀୟ ବୈଠକ ମୁଁ ଡାକିବି। ତାର ବି ଉତ୍ତର ଦେଲେ ନାହିଁ। ମୁଁ ବିରୋଧୀ ଦଳ ନେତା ହିସାବରେ ସବୁ ବିରୋଧୀ ଦଳ ଯେତେ ଅଛନ୍ତି ରାଜ୍ୟରେ ସମସ୍ତଙ୍କୁ ନିମନ୍ତ୍ରଣ କଲି ମୁଖ୍ୟମନ୍ତ୍ରୀଙ୍କ ସହିତ, ଆପଣ ଆସନ୍ତୁ, ଆମେ ଆଲୋଚନା କରି ତାର ଉପାୟ ବାହାର କରିବା। କିନ୍ତୁ ସମସ୍ତେ ଆସିଲେ, 16ଟା ଦଳ ଆସିଲେ, ତାଙ୍କର MLA ବିଧାନସଭାରେ ଥାଉ କି ନଥାଉ, ଖାଲି MLA ଆସିଲେ ନୁହେଁ କି ଦଳ ଆସିଲେ ନୁହେଁ, ସିଭିଲ ସୋସାଇଟି ଆସିଲେ, NGO ମାନେ ଆସିଲେ, ଯେଉଁମାନେ ଏକ୍ସପର୍ଟ ବିଶେଷଜ୍ଞମାନେ ଆସିଲେ ଏବଂ ସମ୍ବାଦ ପେପର ଭଳିଆ ଗୋଟେ ଖବରକାଗଜରେ ସମ୍ପାଦକୀୟରେ ମଧ୍ୟ ଭୁରି ଭୁରି ପ୍ରଶଂସା କଲେ। ବିଧାନସଭାରେ ଯେତେବେଳେ ଆଲୋଚନା ହେଲା, ସେଇ କଥା ମୁଁ କହିଥିଲି, ଆପଣ ସମସ୍ତଙ୍କୁ ବିଶ୍ୱାସକୁ ନିଅନ୍ତୁ ଏବଂ ଏ ସମସ୍ୟାର ଆମେ ସମାଧାନ ହେବା କରିପାରିବା। ଏବଂ ତାଙ୍କୁ ଉଦାହରଣ ବି ଦେଇଥିଲି, ଯେତେବେଳେ ଆମର ବନ୍ଦରମାନଙ୍କର କଥା ଉଠିଲା, ସେ ସମୟରେ କଂଗ୍ରେସ ସରକାର ଦିଲ୍ଲୀରେ ଥିଲା, ମୋର ଦଳ କଂଗ୍ରେସ ସରକାର ଦିଲ୍ଲୀରେ ଥିଲା। ସେ ଗୋଟେ ନୋଟିଫିକେସନ୍ କଲେ, ସେ ନୋଟିଫିକେସନ୍ରେ କଲିକତା ବନ୍ଦର ପାରାଦ୍ୱୀପ ପର୍ଯ୍ୟନ୍ତ ଚାଲି ଆସିବ, ଧାମରା ବନ୍ଦର ସହିତ ଅନ୍ୟ 6ଟି ଛୋଟ ଛୋଟ ବନ୍ଦର ଅକାମୀ ହେଇଯିବ। ଆମେ ନିଜେ କଂଗ୍ରେସ ଦଳ ତରଫରୁ ଯାଇଥିଲୁ ତାକୁ ବନ୍ଦ କରିବା ପାଇଁ, କଂଗ୍ରେସ ସରକାର ସେତେବେଳେ ରାଜି ହେଲା ନାହିଁ। ମୁଖ୍ୟମନ୍ତ୍ରୀ ଖଣ୍ଡେ ଖାଲି ଚିଠି ଲେଖିଦେଇକରି ଶୋଇପଡ଼ିଲେ। ମୁଁ ନିଜେ ଓକିଲ ହିସାବରେ ଜନସ୍ୱାର୍ଥ ମାମଲା ଲଢ଼ିଥିଲି ଏବଂ ଓଡ଼ିଶା ସପକ୍ଷରେ ହାଇକୋର୍ଟ ରାୟ ଦେଇଥିଲା। କଂଗ୍ରେସ ସରକାର ଦିଲ୍ଲୀରେ ଏବଂ କଲିକତା ବନ୍ଦର ଯେଉଁ ନୋଟିଫିକେସନ୍ ଦେଇଥିଲେ ତାକୁ ନାକଚ କରାଯାଇଥିଲା। ସେହି ସମୟରେ ମୁଁ କହିଥିଲି, ଓଡ଼ିଶାର ସ୍ୱାର୍ଥ ବଡ଼, ଯେ କୌଣସି ଦଳ ସରକାର ଯେଉଁଠି ବି ଥାଉ ଆମେ ସ୍ୱାର୍ଥ ରକ୍ଷା କରିବୁ ଏବଂ ସ୍ୱାର୍ଥ ରକ୍ଷାରେ ସଫଳ ହେଇଛୁ। ସେହି ସମୟରେ ସରକାରୀ ଦଳର ଜଣେ ସଦସ୍ୟ, ଯିଏ ପରବର୍ତ୍ତୀ ସମୟରେ ଚିଫ୍ ହ୍ୱିପ୍ ହେଲେ ଏବଂ ଉଚ୍ଚଶିକ୍ଷା ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ, ଅନନ୍ତ ଦାସ, ପ୍ରତ୍ୟେକ ଦିନ ସେ ଯାଉଥିଲେ ସେଠିକି ଏବଂ ଫଇସଲା ହେଲା ପରେ ସେ କହିଲେ, ଯଦି ଧାମରା ବନ୍ଦରକୁ କିଏ ସୁରକ୍ଷା ଦେଇଛି ସେ ହେଉଛନ୍ତି ନରସିଂହ ମିଶ୍ର, କେସ୍ ଲଢ଼ିକରି ଅର୍ଡ଼ର ଆଣିଛନ୍ତି, ଚିଠି ଲେଖିଦେଲେ ହେବ ନାହିଁ। ବିଧାନସଭା ଭିତରେ କହିଛନ୍ତି, ବିଧାନସଭା ବାହାରେ ମଧ୍ୟ କହିଛନ୍ତି, ଆଜି ବି ସେ ଅଛନ୍ତି, ଆପଣମାନେ ବୁଝିପାରିବେ। ଅତଏବ ମୋ ପାଇଁ, ମୋ ଦଳ ପାଇଁ କିଏ ସରକାରରେ ଅଛି କେଉଁଠି ସେଇଟା ବଡ଼ କଥା ନୁହେଁ, ସେଇଟା ବଡ଼ କଥା ନୁହେଁ। ଓଡ଼ିଶାର ସ୍ୱାର୍ଥ କେମିତି ରକ୍ଷା କରାଯାଇପାରିବ ତାର ଉପାୟ ଚିନ୍ତା କରିବାକୁ ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ କହିଥିଲେ, ଆମେ କାହାରି ସାହାଯ୍ୟ ନେବାର ଦରକାର ନାହିଁ, ଆମେ ନିଜେ ଯଥେଷ୍ଟ, ଆମର ଶକ୍ତି ଅଛି, ଆମର ବୁଦ୍ଧି ଅଛି, ଆମେ ମହାନଦୀକୁ ସୁରକ୍ଷା କରିବୁ।
ଟ୍ରିବ୍ୟୁନାଲ ଗଠନ ହେଲା, କେଉଁଠି ସୁରକ୍ଷା ହେଲା? ହେଇ ତ ପାରିଲା ନାହିଁ। ବିଜେଡ଼ି ଦଳ ରାଜ୍ୟସଭା ସିଟ୍ ଉପହାର ଦେଲା ବିଜେପିକୁ। ମୋଦି ଫୋନ୍ କଲେ, ଗୋଟେ ରାଜ୍ୟସଭା ସିଟ୍ ସେ ଟେକିଦେଲେ ବିଜେପି ଦଳକୁ। କହିପାରିଲେ ନାହିଁ ଯେ ମହାନଦୀକୁ ଆପଣ ସୁରକ୍ଷା ଦିଅନ୍ତୁ। ଯେତେ ସବୁ ବିଲ୍ ଆଉଛି କେନ୍ଦ୍ରରେ, ତାକୁ ସମର୍ଥନ କରୁଛି କିଏ? ବିଜେଡ଼ି ଦଳ।